କ୍ରାଇମ ଆଲର୍ଟ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
ତମେ ଦୁହେଁ ନିଜେ କରିଥିବା ନର୍କରେ ରହିବ। ଶେଷରେ ତୁମକୁ ଏ ଝିଅ ଭିତରେ କଣ ଦେଖାଗଲା?
ତମ ପାଇଁ କଷ୍ଟ କରିକି ମୋ ଜୋତା ଘୋରି ହେଇଗଲାଣି।
ବେଶୀ କହିବୁ ତ ତୋର ହାତ ଗୋଡ଼ ଭାଙ୍ଗିଦେବି, ବୁଝିଲୁ? ମୋ ପୁଅର ରକ୍ତ ପିଉଛୁ ନାଗୁଣି। କଣ ତୋ ମା ବାପା ଏତିକି ସଂସ୍କାର ଶିଖେଇ ନାହାନ୍ତି ତୋତେ?
ତମେ ମୋର ପିଠି ପଛରେ ଚିଟିଂ କରୁଛ।
ମାହାଳିଆରେ ନେଇ ଆସିଛି, ଜିଭ ବାହାର କରି କବାଟରେ ବାନ୍ଧିଦେବି ଯଦି ମତେ ବଡ ପାଟିରେ ଉତ୍ତର ଦେଲୁ ତାହେଲେ।
ତୋର ପ୍ରତ୍ୟେକ ନଖରା ମୁଁ ସମ୍ଭାଳିଲି, ଆଉ ତୁ ସେ ପୁଅ ସହ, ତୋ ପୁରୁଣା ପ୍ରେମିକ ସହ ଲୁଚି ଲୁଚିକି ଦେଖା କରୁଛୁ।
ବିନୟ, ଆମକୁ ଜଲ୍ଦିରୁ ଜଲ୍ଦି ବାହା ହବାକୁ ହବ, ନହେଲେ ମୋ ଘର ଲୋକ ମୋର ବାହାଘର ଯେକୌଣସି ସମୟରେ କାହା ସହିତ ବି କରେଇଦେବେ।
ଆରେ, ମୁଁ ଥାଉ ଥାଉ ତମକୁ ଚିନ୍ତା କରିବା ଦରକାର ନାହିଁ। ମୋ ପାଖରେ ତମର ଖୁସିର ଯାଦୁ ଅଛି, ବୁଝିଲ?
କଣ?
ମୋର ଭଲ ପାଇବା। ପ୍ରଣାମ ଗୋସାଇଁ।
ଖୁସିରେ ରୁହ, ମୁଁ ସବୁ ପ୍ରସ୍ତୁତ କରିଦେଇଛି।
ଟିକେ ଜଲ୍ଦି କରନ୍ତୁ, ସମୟ ବହୁତ କମ।
ହଁ, ଠିକ ଅଛି।
ମା ଆସିନାହାନ୍ତି?
ଆରେ, ସେ ଘରେ ବୋହୂର ପ୍ରବେଶର ପ୍ରସ୍ତୁତି କରିବାର ଅଛନ୍ତି ନା, ସେଥିପାଇଁ ସେ ଘରେ ଅଛନ୍ତି। ଠିକ ଅଛି ନା? ଚାଲ ଯିବା। ହଁ, ଚାଲନ୍ତୁ।
ହଁ, ଠିକ ଅଛି।
ଚାଲନ୍ତୁ।
ବାସ୍, ମୋତେ ତୋର ହିଁ ଅପେକ୍ଷା ଥିଲା।
ତମେ ଲକ୍ଷରେ ଗୋଟିଏ, ଇଏ ଖାସ୍ ତୁମ ପାଇଁ।
ଏ ନେ ମା, ଏ ଘରର ମାଲିକାଣୀ ତୁ।
ମା, ଭାଇ ତ ବାହା ହେଇ ଆସିଗଲେ।
କହିଦେ ଫେରିକି ପଳେଇବ। ଶେଷରେ ତୁ ମାନିଲୁ ନାହିଁ ନା?
ମା, ଆମେ କଣ ପରେ କଥା ହେଇପାରିବା?
ନାଇଁ, ଯାହା କଥାବାର୍ତ୍ତା ହବ ଏବେ ହିଁ ହବ।
ଠିକ ଅଛି, କୁହ।
ଏବେ ଯାଏଁ ତୁ ପ୍ରତି ମାସରେ 25,000 ଦଉଥିଲୁ ଘର ଖର୍ଚ୍ଚ ପାଇଁ, ଏବେ କିନ୍ତୁ 50,000 ଦବୁ ତୁ। ମୋ ଘର କୌଣସି ଧର୍ମଶାଳା ନୁହେଁ ଯୋଉଠି ମୁଁ ଘରେ ବସେଇକି ତମକୁ ଖାଇବାକୁ ଦେବି। କହ, ରାଜି ଅଛୁ?
ଆଜ୍ଞା, ଠିକ ଅଛି।
ଯଦି ରାଜି ନାହୁଁ ତାହେଲେ ବାହାରକୁ ଯିବା ପାଇଁ କବାଟ ଖୋଲା ଅଛି। ୟାର ମା ବାପା ତୋତେ ଫସେଇକି ବାହାଘର କରିଦେଇଥିବେ।
ଏମିତି କିଛି ନାହିଁ, ଇଏ ପୁରା ମିଛ।
15 ବର୍ଷ ହେଲା ମୁଁ ତତେ ଗୋଟିଏରୁ ଗୋଟିଏ ସୁନ୍ଦର ଝିଅ ଦେଖେଇଛି, ହେଲେ ନାହିଁ, ତତେ ପସନ୍ଦ ଆସିଲାନି। ଏ ବୁଢା ବୟସରେ ତୁ ୟାକୁ ପସନ୍ଦ କରିଲୁ। ଶେଷରେ ୟାଠାରେ ଏମିତି କଣ ଦେଖାଗଲା ତତେ?
ମା, ଏବେ କଣ ପାଇଁ ଝଗଡ଼ା କରୁଛ ତମେ?
ମୁଁ ଝଗଡ଼ା କରୁଛି?
ଚାଲ।
ରହ, ତୁ ନିଜର ସତ କହିଛୁ ୟାକୁ ନା? ଯେମିତି ଆମକୁ ଲୁଚେଇକି ରଖିଛୁ ସେମିତି ୟାକୁ ବି ଲୁଚେଇକି ରଖିବୁ।
କୋଉ ସତ ବିନୟ?
ତତେ କିଏ କହିଲା ଆଳତି ଥାଳି ଆଣିବା ପାଇଁ?
ସେ ମା, ମୁଁ ଭାବିଲି କି
ଘରର ମାଲିକାଣୀ କିଏ?
ଆପଣ ମା।
ତାହେଲେ ଭୁଲି କେମିତି ଯାଉଛୁ? ଅତିଥିଙ୍କୁ ବି କହିଦବୁ।
ଚାଲ।
ଖାଇବା ଦେଇକି ଆସୁଛି।
ଆଉ ଶୁଣ, କେବଳ ଗୋଟିଏ ଥାଳି ନେଇକି ଯିବୁ। ଯିଏ ଯେତେ ଧନ ଦେବ ତାକୁ ସେତିକି ହିଁ ଅନ୍ନ ମିଳିବ।
ବିନୟ, ତମ ମା ଏତେ ରାଗିଛନ୍ତି କାହିଁକି?
ଆରେ, ସେ ତମକୁ ଏତେ ଭାବିବା ଦରକାର ନାହିଁ, ମୁଁ ସମ୍ଭାଳି ନେବି।
ଆଉ ସେ କୋଉ ସତ ବିଷୟରେ କହୁଥିଲେ?
ମାଙ୍କର ତ ଏମିତି ଅଭ୍ୟାସ ବକବକ ହବାର। ତମେ ଏତେ କ'ଣ ପାଇଁ ଭାବୁଛ? କିଛି କଥା ନାହିଁ।
ବିନୟ, ତମେ ପକ୍କା ମତେ କିଛି ଲୁଚଉଛ ନା?
ମୋ ପାଖରେ ଲୁଚେଇବା ପାଇଁ ସେମିତି କିଛି ତ ନାହିଁ, ଲୁଚେଇବି କ'ଣ?
ମୁଁ ହେଉଛି ଶୀତଲ, ଭାଇଙ୍କର ସାନ ଭାଇଙ୍କ ସ୍ତ୍ରୀ। ତମ ପାଇଁ ଖାଇବା ନେଇକି ଆସିଛି। ଭୋକ ଲାଗିବଣି ନା ତମକୁ? ଏଇ ନିଅ, ଖାଇନିଅ।
ହେଲେ ଗୋଟିଏ ହିଁ ପ୍ଲେଟ୍।
ଆରେ, ମୁଁ ଶୀତଲକୁ ମନା କରିଥିଲି, ମୋତେ ଭୋକ ନାହିଁ ନା, ସେଥିପାଇଁ ମୋ ପାଇଁ ଖାଇବା କରିନାହାନ୍ତି ନା। ତ ତମେ ଖାଅ।
ବିନୟ, ଏତେ ସବୁ ଔଷଧ କୋଉଥିପାଇଁ ଏସବୁ?
ସେ ଟେନସନ୍ ପାଇଁ ଏନ୍ଜାଇଟି ବଢ଼ିଯାଏ ମୋର, ଆଉ ମୋତେ ନିଦ ଆସେନି।
ହେଲେ ତମେ ଏଇସବୁ ତ ମତେ ବାହାଘର ପୂର୍ବରୁ କହିନଥିଲ।
ଏଥିରେ କହିଲା ଭଳି କିଛି କଥା ନଥିଲା। ତମେ ଗୋଟେ କାମ କର, ଖାଅ ଖାଅ, ଆସ ଆସ ଆସ, ତମେ ଖାଅ। ତମେ ଲକ୍ଷରେ ଗୋଟିଏ। ଯଦି ତମେ ନଥାନ୍ତ ନା, ତାହେଲେ ମୁଁ ମଧ୍ୟ ନଥାନ୍ତି।
ବିନୟ, ବିନୟ!
ହଁ, କ'ଣ ହେଲା? ହଁ, ତମେ ଶୋଇନା ଏଯାଏଁ?
ହ୍ୟାଲୋ, ଆମର ଆଜି ବାହାଘର ହେଇଛି।
ଆରେ, ମୁଁ ବହୁତ ଥକି ଯାଇଛି, କାଲି କଥା ହବା।
କଣ କଣ ଏମିତି ତମ ଘରେ ବାହାଘର ହୁଏ କି?
ରିଏଲ ଲାଇଫରେ ତ ଏମିତି ହୁଏ। ଶୋଇଯାଅ।
କଣ କଣ ମୁଁ ସ୍ୱପ୍ନ ଦେଖିଥିଲି, ହେଲେ ଏଇଠି ତ ଅନ୍ୟ କିଛି ଚାଲିଛି। ମା, ଆରେ ପାଣି କଣ ପାଇଁ ପକେଇଲେ?
ମହାରାଣୀ, ଉଠନ୍ତୁ। ଆମ ଘରେ ଏସବୁ ଚାଲିବନି, ଏତେ ଡେରିରେ ଯାଇ ଶୋଇବା। ଶୀତଲ, ଆଗ ବୁଝେଇ ଦେ।
ଶୀତଲ ଦିଦି, ବିନୟ କୋଉଠି ଅଛନ୍ତି?
ସିଏ ତ କାମକୁ ପଳେଇଲେଣି।
ଏହି ସମୟରେ ଉପଭୋକ୍ତାଙ୍କର ନମ୍ବର ସୁଇଚ୍ ଅଫ୍ ଅଛି, କିଛି ସମୟ ପରେ ଡାଏଲ କରନ୍ତୁ।
ଶୀତଲ ଦିଦି।
ଆରେ ବାह, ତମେ ଫ୍ରେଶ ହେଇକି ଆସିଗଲ।
ହଁ ଦିଦି, ତମେ ମାନେ ଜଳଖିଆ କରିନେଲ କି?
ଏ ଝିଅ, ତୁ ରୋଷେଇ ଘରକୁ ଚପଲ ପିନ୍ଧିକି କାହିଁକି ଆସିଛୁ? ତୋ ମା ବାପା କଣ ଏତିକି ସଂସ୍କାର ଦେଇନାହାନ୍ତି କି ଚପଲ ରୋଷେଇ ଘର ବାହାରେ ରଖାଯାଏ? ଶୀତଲ, ୟାକୁ ଏଇ କଥା ବି କହିଦେ କି ଆମ ଘରେ ସକାଳ 8:30 ପରେ ଜଳଖିଆ ମିଳେ ନାହିଁ ବୋଲି। ଆଉ ଶୀତଲ, ୟାକୁ ଏଇଟା ବି କହିଦେ କି ସକାଳୁ ଉଠି ସବୁଠୁ ପ୍ରଥମେ ଝାଡୁ ପୋଛାପୋଛି କରିବାକୁ ହବ। ମୁଁ ଚାକରାଣୀ ବାହାର କରିଦେଇଛି।
ଆଜିର ଝାଡୁ ପୋଛା ମୁଁ କରିଦେବି।
ତମେ କାଲିଠାରୁ କରିନବ, ନହେଲେ ତମେ କହିବ କି ନୂଆ ବୋହୂର ଭଲ ସ୍ୱାଗତ ମଧ୍ୟ କରିନୁ। ସେମିତିରେ ତମେ ମୋର ବଡ଼ ଯା, ହେଲେ ବୟସରେ ତ ମୁଁ ତମଠାରୁ ବଡ଼ ନା। ଏଥିପାଇଁ ମୁଁ ଭାବିଲି ମୋ ଅନୁଭବରୁ କହିଦେବି ଯେ ଅଧିକ ବୟସ୍କ ଲୋକଙ୍କ ସହିତ ଖୁସିରେ ରହିବାର ଉପାୟ କ'ଣ କ'ଣ ହେଇଥାଏ। କେବେ ଦରକାର ହେଲେ ତମେ ପଚାରି ନବ, ଲାଜ କରିବନି।
ଆଚ୍ଛା ଦିଦି, ତମ ସ୍ୱାମୀ ମାନେ ମୋର ଦିଅର ଦେଖାଯାଉନାହାନ୍ତି, ସେ ମଧ୍ୟ ଅଫିସ ପଳେଇଲେଣି କି?
ନାଇଁ, ସେ ଦୁବାଇରେ ରୁହନ୍ତି। ହେଲେ ଏଇ ପୁରା ଘର ନା ତାଙ୍କରି ରୋଜଗାରରେ ଚାଲେ।
ହେଲେ ବିନୟ, ହେଲେ ଶୀତଲ ମତେ କଥା କଣ ପାଇଁ ଶୁଣିଲା? ସେମିତି କାହିଁକି କହିଲେ ଯେ ତା ସ୍ୱାମୀଙ୍କର ଟଙ୍କାରେ ଏ ଘର ଚାଲୁଛି, ଯେମିତି ମୋ ସ୍ୱାମୀ ଏ ଘରେ କିଛି ବି ନୁହଁ? କଣ ତମେ ଏ ଘରେ ଟଙ୍କା ଦଉନ ବିନୟ? ଦେଖ ବିନୟ, ଆଜି ପରଠାରୁ ତମେ ଯେତେବେଳେ ଘରେ ଟଙ୍କା ଦବ ତାହେଲେ ମୋ ସାମ୍ନାରେ ଦବ, ଯାହାଫଳରେ ମୁଁ ତାକୁ ଦେଖେଇ ପାରିବି କି ଦେଖ ମୋ ସ୍ୱାମୀ ବି ଟଙ୍କା ଦଉଛନ୍ତି, ତା ଟଙ୍କାରେ ବି ଘର ଚାଲୁଛି। ବୁଝିଲ ନା ତମେ?
ବୁଝିଲି। ଦେଖ ଚାନ୍ଦିନୀ, ମୋ କଥା ଧ୍ୟାନ ଦେଇ ଶୁଣ ଆଉ ବୁଝ। ସେଇ ଶୀତଳ ନୁହେଁ, ଏକ ନମ୍ବର କଳି ହୁଡ଼ି ଝିଅ। ତା ସହ ତୁମେ କଥା ହୁଅନି ନା।
ଆଉ ସେ ଝାଡୁ ପୋଛା କଥା କଣ ହେଲା? ମା ଏମିତି କଥା କଣ ପାଇଁ କହିଲେ ଯେ ସେ ଚାକରାଣୀ ବାହାର କରିଦେଲେ? କଣ ମୁଁ ଚାକରାଣୀ ହବା ପାଇଁ ତମକୁ ବାହା ହେଇଛି? ଦେଖ ବିନୟ, ମୁଁ ଯାଉଛି, ତମେ ଚାକରାଣୀ ରଖ।
ହଁ, ଶୁଣ ଚାନ୍ଦିନୀ, ଗୋଟେ କଥା ଧ୍ୟାନରେ ଶୁଣ। କଥା ଏମିତି କି ଯେ ମା ପୁରୁଣା ଚିନ୍ତାଧାରାର, ତାଙ୍କୁ ବୁଝା ପଡୁନି କି କ'ଣ କହିବା କଥା ଆଉ କ'ଣ ନ କହିବା କଥା। ଠିକ ଅଛି, ବୁଝିପାରୁଛ ନା? ମୁଁ ତାଙ୍କ ସହ କଥା ହଉଛି, ସବୁ କିଛି ଠିକ କରିଦେବି ମୁଁ।
ବିନୟ, ତମେ ଗୋଟେ କଥା ଭଲରେ ବୁଝିଯାଅ, ମୁଁ କେବେ ବି ଆମ ଘରେ ଝାଡୁ ପୋଛା କରିନି।
କର ନାହିଁ ନା, ଝାଡୁ ପୋଛାର କଥା ନା, ମୁଁ କରିଦେବି ଝାଡୁ ପୋଛା। ଏତେ ଛୋଟ କଥା ପାଇଁ କରିଦେବି ମୁଁ। ସବୁ ଠିକ ହେଇଯିବ, ତମେ ଚିନ୍ତା କରନି।
କଣ ଠିକ ହେଇଯିବ ବିନୟ? ତମେ ବୁଝିପାରୁଛ? ତମେ କିଛି ବୁଝିପାରୁନ। ମୋ ଘର ଲୋକଙ୍କ ସହିତ ଲଢେଇ ଝଗଡା କରି ମୁଁ ତମକୁ ବାହା ହେଇ ଏଠିକି ଆସିଲି।
ହଁ, ସବୁ କିଛି ବୁଝୁଛି, ତମେ ବି ଟିକେ ବୁଝିଯାଅ ନା ଚାନ୍ଦିନୀ। କିଛି ଦିନର କଥା, ମୁଁ ସବୁ କିଛି ଠିକ କରିଦେବି।
ଆରେ ମା,
ଚାଲ ଆସ, ଏ ବେଡକୁ ଉଠେଇକି ସେପଟେ ରଖିଦିଅ।
ଏ ଏ ରୁହ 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 ରୁହ। ମା, ଆପଣ କଣ ଚାହୁଁଛନ୍ତି? କଣ କରୁଛନ୍ତି ସବୁ? ଆପଣ ମୋ ବେଡରୁମରେ ନକ୍ କରି ପଶି ଆସୁଛନ୍ତି, ତାପରେ ଏ ଦିଦିଟା ଶ୍ରମିକଙ୍କୁ ନେଇ। ଏଇ ସମ୍ମାନ ଅଛି ଆପଣଙ୍କ ଘରେ ବୋହୂ ପାଇଁ?
ଜିଭ ଟାଣିକି କବାଟ ପାଖରେ ଟଙ୍ଗେଇ ଦେବି, ବୁଝିଲୁ? ଯଦି ଉଚ୍ଚ ସ୍ୱରରେ କଥା ହେଲୁ ତାହେଲେ।
କହିବି କହିବି, ଆଉ ମୁଁ ଏସବୁ ଖାଲି କରିବା ପାଇଁ ଦେବି ନାହିଁ, ଏଇଠି ବସିବି।
ଶୀତଲ, ୟାକୁ କହିଦେ ଜଲ୍ଦି ଏ ଘର ଖାଲି କରିଦବ।
ଆରେ ଦିଦି, ଜଲ୍ଦିରୁ ଜଲ୍ଦି ଏ ରୁମଟା ଖାଲି କରିଦିଅ।
ମା,
ମା ୟାକୁ ଏବେ ଭଡ଼ାରେ ଦେଇ ଦେଇଛନ୍ତି।
ମା, ଇଏ ଆପଣ ଭୁଲ କରୁଛନ୍ତି। ଏଇ ରଖ ରଖ ତଳେ। ତମମାନଙ୍କର ଭିତରୁ କେହି ବି ଆଗକୁ ବଢିବ ତ ଗୋଡ ଭାଙ୍ଗିଦେବି।
ଗୋଡ଼ ତ ମୁଁ ତୋର ବାପାର ଭାଙ୍ଗିଦେବି। ମୋ ପୁଅର ରକ୍ତ ପିଉଛି ନା ଗୁଣି।
ଯଦି ତମ ପୁଅ ବୋହୂର ବେଡରୁମକୁ ଭଡାରେ ଦେଇଦବ ତାହେଲେ କୋଉଠି ରହିବ ତମର ପୁଅ ଆଉ କୋଉଠି ରହିବି ମୁଁ?
ଚୁପ୍!
ମୁଁ ତମ ସହିତ କଥା କଣ ପାଇଁ ହଉଛି? ମୁଁ ବିନୟକୁ କଲ୍ କରେ।
ଆସିକି ତୋ ସ୍ତ୍ରୀକୁ ସମ୍ଭାଳ, ନହେଲେ ଜୀବନରୁ ମାରିଦେବି। ଚାଲ, ଜିନିଷ ନେଇକି ଚାଲ, ଚାଲ ଚାଲ, ଜଲ୍ଦି ଚାଲ।
ଦେଖ ଚାନ୍ଦିନୀ, ଦେଖ, ମୁଁ ମାଆଙ୍କ ସହ କଥା ହେଇଗଲିଣି। ଏଇ ଜିନିଷକୁ ଟିକେ ସାଇଜ୍ କରିକି, ଏମିତି ସାଇଡ୍ କରିକି ଆମେ ତଳେ ଆରାମସେ ସେଜ କରିକି ଶୋଇପାରିବା। ଦେଖ
ବିନୟ, ତମେ ପାଗଳ ହେଇଯାଇଛ କି? କଣ କହୁଛ ତମେ ଏସବୁ?
ଚାନ୍ଦିନୀ,
ତମେ ମୋ ସମ୍ମାନ ପାଇଁ ଟିକେ ବି ଚିନ୍ତା କରୁନ ନା ଯେ ଏଇ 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 ଜିନିଷ ମଝିରେ ମୁଁ ଶୋଇବି, ଯୋଉଠି ଆଚାରର ବାସ୍ନା ତ ଆଉ କେତେବେଳେ ସୋରିଷ ତେଲର ଦୁର୍ଗନ୍ଧ ଆସୁଛି।
ଆରାମସେ,
ଏଇ ସବୁ ମଝିରେ ତମେ ମତେ ତମ ନିଜ ସ୍ତ୍ରୀକୁ ଶୋଇବା ପାଇଁ କହୁଛ?
ବସ୍ ବସ୍, କିଛି ଦିନର କଥା, କଥା ବୁଝ।
ବିନୟ, ତମର କିଛି ଦିନ କିଛି ଦିନ କଥା ଶୁଣିକି ମୁଁ ବିରକ୍ତ ହେଇଗଲିଣି। କେବେ ସରିବ ତମର କିଛି ଦିନ?
ଦେଖ, ଆମେ ନିଜ ତରଫରୁ ଏମିତି କିଛି କ'ଣ ପାଇଁ କରିବା ଯେ ମା ରାଗିଯିବେ?
କଣ କରୁଛି ମୁଁ?
କଣ କରୁଛୁ ମୁଁ? ହଁ, କଣ କରୁଛୁ ମୁଁ, ମତେ କୁହ।
କିଛି କରୁନାହ ତୁମେ।
ଯେବେଠାରୁ ତମକୁ ବାହା ହେଇକି ମୁଁ ଏ ଘରକୁ ଆସିଛି, ମୋ ଜୀବନ ନର୍କ ହେଇ ପଡ଼ିଛି। ବିରକ୍ତ କରିଦେଲେଣି ତମ ମା ମତେ। ତମେ ତାଙ୍କୁ ବୁଝେଇବା ବଦଳରେ ଓଲଟି ମତେ କହୁଛ। ବିନୟ, କାନ ଖୋଲିକି ଶୁଣି ରଖ, ତମକୁ ଆସିବାର ଅଛି ତାହେଲେ ତମେ ଆସ, ନହେଲେ ମୁଁ ଚାଲି ଯାଉଛି। ମୁଁ ଏ ଘରେ ଗୋଟେ ସେକେଣ୍ଡ ବି ରହିବିନି।
ଚାନ୍ଦିନୀ, ମୋ କଥା ଶୁଣ, ଗୋଟେ ସେକେଣ୍ଡ ଶୁଣ ମୋ କଥା।
ଛାଡ଼ ମତେ, ଆରେ ଛାଡ଼।
ଗୋଟେ ମିନିଟ୍, ଗୋଟେ ମିନିଟ୍ ଶୁଣ ମୋ କଥା, ମୋ କଥା ଶୁଣ, ଧ୍ୟାନରେ ଶୁଣ।
ନାଇଁ,
ଏବେ ମୁଁ ଯାଇକି ମାଙ୍କ ସହ କଥା ହେଇଯାଉଛି, ପୁରା ସିଧାସଳଖ କଥା ହଉଛି। ତାପରେ ତମେ ଯେମିତି କହିବ ସେମିତି ହବ।
ଟ୍ରଷ୍ଟିଂ you.
ହଁ, ଠିକ ଅଛି, ମୁଁ ଆସୁଛି କଥା ହେଇକି।
ଆରେ ତୋ ହାତରେ ଜୀବନ ନାହିଁ କି? ଦବା ଦବା, ବସ୍। କଣ କହିବୁ? ତୋ ସ୍ତ୍ରୀ ତୋତେ କଣ ପାଠ ପଢେଇଛି? ହଁ,
ତମେ ଏମିତି କ'ଣ ପାଇଁ କରୁଛ ମା?
କାରଣ ତୁ ମୋ ଇଚ୍ଛା ବିରୁଦ୍ଧରେ ଲଭ୍ ମ୍ୟାରେଜ କରିଲୁ। ମୁଁ କହିଥିଲି ନା ମତେ ଲଭ୍ ମ୍ୟାରେଜ କରିକି ଝିଅ ଆଣିବା ପସନ୍ଦ ନୁହେଁ ବୋଲି। ମୁଁ ତ ତୋ ପାଇଁ ଗୋଟେ ଝିଅ ମଧ୍ୟ ଦେଖିଥିଲି ଆଉ ତାକୁ କଥା ବି ଦେଇଥିଲି, ହେଲେ ତୁ ସବୁ କାମରେ ପାଣି ପକେଇଦେଲୁ, ସବୁ ଖରାପ କରିଦେଲୁ।
ଇଏ ଭୁଲ କଥା ମା। ମୁଁ ତମକୁ ପ୍ରଥମରୁ କହିଥିଲି କି ମୁଁ ଚାନ୍ଦିନୀକୁ ବାହା ହେବି ବୋଲି।
ହେଲେ ମତେ ତ ଶୀତଲ ପରି ବହୁତ ଦରକାର ଥିଲା ନା, ପୁରା ସିଧା ସଳଖ, ଆଖି ତଳକୁ କରି ଆଉ ଚୁପଚାପ ରହିଲା ପରେ କେବେ ତୋ ସ୍ତ୍ରୀ ପଚାରିଲା ଆସିକି ଯେ ମା ତମର ପାଦ ଦବେଇ ଦେବି? ମିସ୍ ଇଣ୍ଡିଆ ନେଇକି ଆସିଛି। ଆରେ ଠିକରେ ଦବା।
ବୋହୂମାନଙ୍କ ସହ ଏମିତି ବ୍ୟବହାର କରିବା ଭୁଲ ମା, ବିଲକୁଲ ଠିକ ନୁହଁ।
ମତେ କହିବୁ କି ବୋହୂମାନଙ୍କ ସହ ବ୍ୟବହାର କେମିତି କରାଯାଏ? ବାହାର ଜୋରରେ ଦବା।
ହଁ ଭାଇ ବିଜୟ, ହଁ, ତୋ ଘରେ ପହଞ୍ଚିଗଲୁ ଆମମାନେ। ହଁ, ବିଲକୁଲ ସବୁ ଠିକ ଅଛି, ସବୁ ସେଟ୍ ଅଛି। ଚାଲ, thank you ୟାର।
ଏମିତି କିଛି ବି କଥା ଯାହା ଏବେ ବି ଅଛି, ଯୋଉଟା ମତେ ତମେ ଏପର୍ଯ୍ୟନ୍ତ କହିନ, ତାହେଲେ ଏବେ ବି କହିଦିଅ ବିନୟ। ମୁଁ ମୋର ଯେତେ ସବୁ ସମ୍ପର୍କ, ଘର ଦ୍ୱାର ଛାଡ଼ିକି ତମ ସହିତ ଏଠିକି ଆସିଛି। ତମ ମୋ ସାଙ୍ଗରେ ରହିବ ନା ଜୀବନ ସାରା?
କେମିତି କଥା କହୁଛ ତମେ? ତମ ସାଙ୍ଗରେ ରହିବି, ତମ ପାଇଁ ଜୀବନ ବି ଦେବି ମୁଁ। Chandni, I love you, I love you lot.
ତୋର ବାହାଘର କଣ ହେଲା? ତୁ ତ ଆମକୁ ଭୁଲି ହିଁ ଗଲୁ।
ଆରେ ତାକୁ ଚିଡେଇବା ବନ୍ଦ କର, ଏବେ ତାର ହନିମୁନ ପିରିୟଡ ନା।
ଆରେ ଏମିତି କିଛି କଥା ନାହିଁ। You know, ଏ ଘର ଗୃହସ୍ଥୀର କଥାରେ ନା ମୁଁ ତ ପୁରା ଫସିଗଲିଣି। ଏ ବାହାଘର ପରେ ନା ମତେ ଲାଗୁଛି ମୁଁ ଯେମିତି ଭୁଲ କରିଦେଲି, ସିରିୟସଲି।
କଣ ପାଇଁ? କଲେଜରେ ଅନ୍ୟ ପୁଅଙ୍କୁ ଫସେଇବାର ଥିଲା କି?
ଆଚ୍ଛା, କଲେଜରୁ ମନେ ପଡ଼ିଗଲା ନା, ସେ ଶ୍ୟାମ ଆଜିକାଲି କୋଉଠି ଅଛି? ଆରେ ଯିଏ ମତେ ପ୍ରପୋଜ କରିଥିଲା।
ତୁ ମନା କଲା ପରେ ସେ ତ ସହର ହିଁ ଛାଡ଼ିଦେଲା। ଏବେ ସେ ଦିଲ୍ଲୀରେ ଗୋଟେ ବହୁତ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରୁଛି।
ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ନା ଦିଲ୍ଲୀ, ସେଠି ଆସିଥିଲା ମତେ ଦେଖା କରିବ। ବହୁତ ହ୍ୟାଣ୍ଡସମ୍ ଅଛି ଜାଣିଛୁ। ତାକୁ କମ୍ପାନୀ ନା ବହୁତ ବଡ ଗାଡି ଦେଇଛି, ଘର ଦେଇଛି, ତା ଲାଇଫ ନା ପୁରା ସେଟଲ ହେଇଗଲା।
ପିଜା ଆସିଥିବ।
ଏତେ ଡେରି କଣ ପାଇଁ ହେଲା? ଏଇ ନିଅ, ଆଉ ଚେଞ୍ଜ ରଖିଦିଅ। ହ୍ୟାଲୋ ଚାନ୍ଦିନୀ, କୋଉଠି ହଜିଗଲୁ ତୁ?
ସେ ନିଜ ସ୍ୱାମୀ କଥା ହିଁ ଭାବୁଥିବ ଆଉ କଣ।
ନାଇଁ,
ତୁ କିଛି ତ କହ ତୋ ସ୍ୱାମୀଙ୍କ ବିଷୟରେ, କେମିତି ଦେଖାଯାଆନ୍ତି ଭାଇନା? ତୁ ତ କିଛି ଫଟୋ ବି ଦେଖେଇନୁ ସୋସିଆଲ ମିଡିଆରେ।
ସୋସିଆଲ ମିଡିଆ ତାଙ୍କୁ ଏତେ ପସନ୍ଦ ଆସେନି, ଆଉ ଏଇ ଫଟୋଜ ଅପଲୋଡ କରିବା ତାଙ୍କୁ ଟିକେ ପିଲାଳିଆ ଲାଗେ ତ ସେଥିପାଇଁ।
ହେଲେ ଫୋନରେ ତ ଥିବ ଫଟୋ, ଦେଖା।
ଆରେ ନାଇଁ ନାଇଁ, ଫୋନରେ କଣ ପାଇଁ ମୁଁ ତାଙ୍କ ଫଟୋ ରଖିବି? ସେ ତ ମନରେ ଅଛନ୍ତି ନା।
ଓ ଦେଖ ତାକୁ।
ଏସବୁ ଛାଡ଼, ତୁ ତ ଖୁସି ଅଛୁ ନା?
ନାଇଁ, ଆରେ ହଁ ହଁ, ଖୁସି ଅଛି ମୁଁ।
ବ୍ୟାଙ୍କରେ ମ୍ୟାନେଜର ଏ କଥା କହିଥିଲୁ ନା ତୁ?
ହଁ, ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି, ଆଉ ପୂର୍ବପୁରୁଷ ସମ୍ପତ୍ତି ମଧ୍ୟ ତାଙ୍କର ଅଛି ନା। ଏତେ କାମରେ ବିଜି ରହୁଛନ୍ତି ନା, ମୋ ପାଇଁ ଟିକେ ବି ସମୟ ମିଳୁନି ତାଙ୍କୁ।
ଠିକ ଅଛି ୟାର, ଲାଇଫରେ ଆଉ କଣ ଦରକାର? ହଁ, have this.
ମାନେ ଏବେ ତମେ ବ୍ୟାଙ୍କ ମ୍ୟାନେଜର ହେଇନାହ ନା? ତମେ କେବେ ବ୍ୟାଙ୍କ ମ୍ୟାନେଜର ନଥିଲ ବି?
କେମିତି କଥା କହୁଛ ତମେ? ମୁଁ ବ୍ୟାଙ୍କ ମ୍ୟାନେଜର ହିଁ ଥିଲି, ହେଲେ
ହେଲେ ହେଲେ କଣ ବିନୟ?
ଗୋଟିଏ ଇନକ୍ୱାରି ବସିଯାଇଛି ମୋ ଉପରେ। ଯେବେ ଯାଏଁ ସେଇଟା ଶେଷ ହେଇଯାଇନି, ସେବେ ଯାଏଁ ସେମାନେ ମୋତେ ଚାକିରିରେ ରଖିବେ ନାହିଁ ପୁଣି।
ତାହେଲେ ତମେ ମତେ ଏ କଥା କଣ ପାଇଁ ଲୁଚେଇଥିଲ? ନିଜ ସହିତ ଏମିତି ଷ୍ଟ୍ରଗଲ କରିବାକୁ?
ପାଗଳଙ୍କ ପରି କଥା କହୁଛ ତମେ। ମୁଁ ଏବେ ଯାଏଁ ଚେଷ୍ଟା କରିଲି କି ତମକୁ କିଛି ଅସୁବିଧା ନ ହଉ। ଏହାପରେ ତମକୁ ଯୋଉ ଅସୁବିଧା ହେଲା, ଏକଥା ମୁଁ ଅନୁତାପ କରୁଛି, ଆଉ ଏକଥା ମଧ୍ୟ ମୋତେ ଜଣାଅଛି।
ଅଗେନ୍, ତମେ ମତେ କଣ ପାଇଁ ଲୁଚେଇଲ ଏ କଥା? କଣ ଏଇ ସତ କଥା ବିଷୟରେ ସେଦିନ ତମ ମା କହୁଥିଲେ ନା?
ତୁ ସତ କହିଛୁ ଆକୁ ନା ଯେମିତି ଆମକୁ ଲୁଚେଇଥିଲୁ ସେମିତି ଆକୁ ବି ଲୁଚେଇଛୁ?
ହଁ, ସତ କଥା ମୁଁ ମୋ ପରିବାରଠାରୁ ଲୁଚେଇକି ରଖିଥିଲି। କ'ଣ କରିଥାନ୍ତି ମୁଁ? ମୋତେ ଲାଜ ଲାଗୁଥିଲା କି ମୋ ଉପରେ ଇନକ୍ୱାରି ବସିଛି ବୋଲି। ମୁଁ ଭାବୁଥିଲି କି ଏତେ ଲମ୍ବା ସମୟ ଚାଲିବନି। ମୋତେ ଲାଗିଲା 10 ଦିନ ଭିତରେ ଏସବୁ ଶେଷ ହେଇଯିବ ଆଉ ଠିକ୍ ହେଇଯିବ, ନହେଲେ ଆଉ କୋଉଠି ମୋତେ ଚାକିରି ମିଳିଯିବ, ବାସ୍।
ତ ଏଇ ଚାକିରି ମିଳିଲା ତମକୁ? ଏମିତି ଚାକିରି ଖୋଜିଛ ତମେ? ଗୋଟେ ବ୍ୟାଙ୍କ ମ୍ୟାନେଜରରୁ ଡିରେକ୍ଟ ଏଇ ଡେଲିଭରି ବୟ?
ତମକୁ କେମିତି ବୁଝେଇବି ଯେ ମୋ ଉପରେ ଇନକ୍ୱାରି ନ ସରିବା ଯାଏ ମୋତେ ମୋ ଷ୍ଟାଟସରେ ଚାକିରି ମିଳିବନି? ଆଉ ଯୋଉଠିକି ମଧ୍ୟ ଯାଇଥାନ୍ତି, ମୋର ପାଷ୍ଟ ରେକର୍ଡ ମୋତେ ପଚାରିଥାନ୍ତେ, କ'ଣ କହିଥାନ୍ତି ମୁଁ? ଆଉ ତା ଉପରେ ମା ତାଙ୍କର ସବୁବେଳେ ଗେଜରେ ଗେଜରେ ଘରେ ଲାଗି ରହୁଥିଲା। ମୋ ବାହାଘର ଅନ୍ୟ କୋଉଠି କରିବାକୁ ଚେଷ୍ଟା କରୁଥିଲେ, ସେଥିପାଇଁ ସେ ରାଗି ରହୁଥିଲେ। ଆଉ ଶୁଣ, ଯେବେ ଆମେ ଭଡ଼ା ଘରକୁ ଆସିଗଲେ ନା, ସେବେ ତ ମୋତେ ଚାକିରି କରିକି ଘରେ ଚଳିବାର ହିଁ ଥିଲା ନା। କ'ଣ କରିଥାନ୍ତି? ଏଇ ଗୋଟିଏ ହିଁ ସେକ୍ଟର ଅଛି ଯେଉଁଠି ମୋର ପାଷ୍ଟ ରେକର୍ଡ ପଚାରୁନାହାନ୍ତି, ଏଇ ସେକ୍ଟର। ମୁଁ ତ ଚାକିରି କରିନେଲି, ଠିକ୍ ଅଛି ନା? କୌଣସି ଚୋରି ଡକାୟତ ତ କରିନି ନା? ମୁଁ ପରିଶ୍ରମ କରୁଛି, ପରିବାରର ପେଟ ପାଳୁଛି। କ'ଣ ଭୁଲ କରିଛି ମୁଁ? କ'ଣ ଭୁଲ ଅଛି କୁହ?
ଭୁଲ ଏଇଟା ଯେ ମୁଁ ସମସ୍ତଙ୍କୁ କହିଦେଇଥିଲି ଯେ ତମେ ଗୋଟେ ବ୍ୟାଙ୍କ ମ୍ୟାନେଜର ବୋଲି।
ଆରେ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର, ସେଇଠି ହିଁ ତମେ ଅଟକି ରହିଛ କାହିଁକି? ତମ ପାଇଁ ପରିଶ୍ରମ କରିକି ମୋ ଜୋତା ଘୋରି ହେଇଗଲାଣି, ଏଇଟା ତମକୁ ଦେଖାଯାଉନି? ମୋ ଔଷଧ ଖାଇବାକୁ ହବ ମତେ। ଔଷଧ, ଔଷଧ।
ତମେ ମାନେ ଏଠି
କାହିଁକି? ଆମେ ତୋର ରୋମାନ୍ସକୁ ଡିଷ୍ଟର୍ବ କରିଦେଲୁ କି?
ନାଇଁ ନାଇଁ, ଏମିତି କିଛି ବି ନାହିଁ। ମାନେ ଫୋନ କରିଦେଇଥାନ୍ତା ନା ଆସିବା ଆଗରୁ। ଚାଲ ଚାଲ, ଭିତରକୁ ଆସ।
ଆରେ ଆମେ ଭାବିଲୁ କି ଆଜି ଏ କ୍ୟୁଟ୍ କପଲଙ୍କୁ ନିଜେ ଯାଇକି ଦେଖା କରିଦବା।
ଆଉ କୁହ, ତମେମାନେ କେମିତି ଅଛ?
ଆମେ ଭାବିଲୁ ଆଜି ସଣ୍ଡେ ଅଛି ତ ଭାଇଙ୍କ ସହ ଦେଖା କରି ଆସିବା। କୋଉଠି ଲୁଚେଇକି ରଖିଛୁ ଭାଇଙ୍କୁ? ଡାକ ଭାଇଙ୍କୁ।
ସେ ବାସ୍ ଅଫିସ ପାଇଁ ରେଡି ହଉଛନ୍ତି ତ।
ଚାନ୍ଦିନୀ, ମୁଁ
ବିନୟ, ଇଏ ମୋ ସାଙ୍ଗମାନେ ଆଉ ଇଏ ବିନୟ।
ହ୍ୟାଲୋ।
ଆରେ ଇଏ ତ ସିଏ, ଇଏ ତ ସ୍ୱାମୀ।
ଚାନ୍ଦିନୀ, ମୁଁ ଆସୁଛି, ବାଏ।
ହୁଁ, ସନ୍ଧ୍ୟାବେଳେ ଦେଖାହବ। ଜାଣିଛ ନା, ମୁଁ ତମମାନଙ୍କୁ, ବସିଯାଅ, ମୁଁ ଗରମା ଗରମ ଚା କରିକି ନେଇ ଆସେ ତମମାନଙ୍କ ପାଇଁ।
ସାଙ୍ଗ, ସେଦିନ ତ ସେ ଯେବେ ପିଜା ନେଇକି ଆସିଥିଲା, ସେବେ ତ ଚାନ୍ଦିନୀ ରିଆକ୍ଟ ବି କରିନଥିଲା।
ଚୁପ୍ କର ନା, ସମସ୍ତଙ୍କର କିଛି ନା କିଛି ଗୋଟେ ଅସୁବିଧା ଥାଏ।
ହେଲେ ତୁ ଏଇଆ ଭାବେ କି ଏତେ ବୟସ ବ୍ୟବଧାନରେ ଡେଲିଭରି ବୟ ସଙ୍ଗେ ବାହା ହେବାର କାରଣ କଣ ଥାଇପାରେ ଚାନ୍ଦିନୀର? ମାନେ ସେ ତ ଭଲ ସୁନ୍ଦର ଅଛି, କଲେଜରେ ବି ପିଲାମାନେ ଲାଇନ ମାରୁଥିଲେ ତାକୁ, ମାନେ ଲଭ୍ ମ୍ୟାରେଜ କରିବାର ଥିଲା, ତେବେ ବି ଏଇ ବୁଢାକୁ।
ମାନୁଛି ତାର ବୟସ ଟିକେ ଅଧିକା, କିନ୍ତୁ ଏତେ ବି ବୁଢା ନୁହେଁ, ଭଲ ତ ଦେଖାଯାଉଛି, ହ୍ୟାଣ୍ଡସମ୍।
ୟାଠାରୁ ତ ସେ ଶ୍ୟାମ ଭଲ ଥିଲା, ଅତି କମରେ ତାର ବୟସ ତ ଥିଲା। ଲାଗୁଛି ବୁଢା ଫସେଇ ଦେଇଛି ବିଚାରୀକୁ।
ଜଣା ନାହିଁ ଖୁସିରେ ବି ରଖିପାରୁଥିବ କି ନାହିଁ ଚାନ୍ଦିନୀକୁ।
You know, ତମମାନଙ୍କୁ ଏଠି ଦେଖି ମତେ ବହୁତ ଖୁସି ଲାଗିଲା ଯେ ତମମାନେ ଏଠିକି ଆସିଛ। ତାହେଲେ ଆସ, ତମ ଦୁହିଁଙ୍କୁ ମୁଁ ମୋର ଟେରେସ୍ ଦେଖେଇବି। ମୁଁ ନା ସେଠି ଛୋଟିଆ ଗାର୍ଡେନିଂ ବି କରିଛି।
ୱାଓ, ଟେରେସର ଭ୍ୟୁ କେତେ ବଢିଆ ଦେଖାଯାଉଥିବ ନା?
ଅଫକୋର୍ସ, ଏଥିପାଇଁ ତ ମୁଁ ଭାବିଲି ଯେ ତମକୁ ଟେରେସ୍ର ଭ୍ୟୁ ଦେଖେଇବି। ଚାଲ।
ଏସବୁ ତ ଠିକ ଅଛି, ହେଲେ ଏଇ ଘରର କଲର ସ୍କିମ୍ ବେଶୀ ଭଲ ନାହିଁ। ମୋ ଘରକୁ ଦେଖିବା କଥା, ମୁଁ ତ ଗୋଟେ ପାଖରେ ନେଭି ବ୍ଲୁ ଆଉ ଅନ୍ୟ ପାଖରେ ବଟଲ ଗ୍ରୀନ ଲଗେଇଛି। ଯଦି ମୁଁ ଭଡା ଘରେ ରହିଥାନ୍ତି ତ ଏମିତି ହିଁ ଛାଡ଼ି ଦେଇଥାନ୍ତି କି? କେବେ ନୁହେଁ। ମୁଁ ତ ମୋ ଘରେ ଫୁଲ ଆଉ ଗଛ ବି ଲଗେଇଛି, ଯାହା ଫଳରେ ଘରେ ପଜିଟିଭ ଭାଇବ୍ସ ମିଳେ। ଆଉ ସବୁଠୁ ବଡ଼ କଥା, ଘରର କଲର ବି ମେଣ୍ଟାଲ ରିଫ୍ଲେକ୍ଟ ହେଇଥାଏ।
ମଧୁ,
ମଧୁ,
ମଧୁ, ମଧୁ, ମଧୁ, ଉଠ।
ମଧୁ, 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 ଇଏ ତ ବେହୋସ ହେଇଗଲା।
ମଧୁ, ମଧୁ,
ମୁଁ ନା ଆମ୍ବୁଲାନ୍ସକୁ କଲ୍ କରେ।
ନମସ୍କାର, ମୁଁ ହେଉଛି ଅମିତ ପାଚୁରୀ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଆଉ ଆମେ ଅନେକ ଥର ଏମିତି ଲୋକଙ୍କ ପର୍ସନାଲିଟି ଉପରେ, ତାର ଚାକିରି ଉପରେ, ତାର ଷ୍ଟାଟସ୍ ଉପରେ ଏମିତି କମେଣ୍ଟ କରିଦେଉ ଯେ ତା ମନକୁ ବହୁତ ବାଧିଥାଏ। ଏଥିପାଇଁ ବୟସ୍କ ଲୋକମାନେ କହିଥାନ୍ତି କି ଧନୁରୁ ବାହାରି ଯାଇଥିବା ତୀର ଆଉ ମୁହଁରୁ ବାହାରି ଯାଇଥିବା ଶବ୍ଦ କେବେ ଫେରିକି ଆସେ ନାହିଁ। ଶବ୍ଦର ତୀର ଏତେ କଷ୍ଟଦାୟକ ହେଇଥାଏ କି ବହୁତ ଥର ସେଗୁଡ଼ାକ ଲୋକଙ୍କ ମନରୁ ଯାଏ ନାହିଁ, ଆଉ ଏମିତିରେ ସେ ଲୋକ କିଛି ନା କିଛି ଅଶୁଭ କରିଦେଇଥାଏ। ଚାନ୍ଦିନୀ ମଧ୍ୟ ଏମିତି କରିଲା। ଚାନ୍ଦିନୀର ସାଙ୍ଗ ମଧୁ ତା ଅବସ୍ଥା ଉପରେ ଗୋଟେ ଖରାପ କମେଣ୍ଟ କରିଦେଲା। ଅଲରେଡି ଚାନ୍ଦିନୀ ନିଜ ସ୍ୱାମୀ ସହ ପ୍ରତ୍ୟେକ ଦିନ ଝଗଡ଼ା କରୁଥିଲା, ଆଉ ତାର ଶାଶୁମା ମଧ୍ୟ ତା ଜୀବନରେ ଏମିତି ବିଷ ମିଶେଇ ଦଉଥିଲା। ଚାନ୍ଦିନୀ ଯାହା କଲା ସେସବୁ ବହୁତ ନିନ୍ଦନୀୟ। ତାର ଏମିତି ସବୁ କାମ ପାଇଁ ମଧୁର ଜୀବନ ମଧ୍ୟ ଯାଇପାରିଥାନ୍ତା। ଯଦି ଆଗକୁ ଯାଇ ଚାନ୍ଦିନୀ ନିଜକୁ ନିଜ ନ ସମ୍ଭାଳେ, ତାହେଲେ ଆହୁରି ଲୋକଙ୍କ ଜୀବନକୁ ବିପଦ ଆସିପାରେ। ଆସନ୍ତୁ ଦେଖିବା।
ମା, ଚାନ୍ଦିନୀ ଫୋନ କରୁଛି।
ଆରେ ଉଠା ତ, ଦେଖ କଣ ପାଇଁ ଫୋନ କରିଛି।
ହଁ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କିଏ?
ଚାନ୍ଦିନୀ କହୁଛି ମୁଁ, ଚାନ୍ଦିନୀ।
ଓ ଚାନ୍ଦିନୀ, ତାହେଲେ ତମକୁ ମୋ କଥା ମନେ ପଡିଗଲା। ତମେ ତ ଭୁଲି ଯାଇଥିଲ ମତେ। କଣ ହେଲା, ଟଙ୍କା ଦରକାର ଅଛି କି?
ଆରେ ନାଇଁ ନାଇଁ, ଏମିତି କିଛି ବି କଥା ନାହିଁ। କଥା କଣ କି ମୁଁ ନା ମୋ ସାଙ୍ଗମାନଙ୍କ ସହିତ ପିକନିକରେ ଆସିଥିଲି, ଆଉ ମୁଁ ତମ ଭାଇଙ୍କୁ କେତେବେଳେ ଠାରୁ ଫୋନ କରୁଛି, ରିଙ୍ଗ ବି ହଉଛି, ହେଲେ ସେ ଉଠଉନାହାନ୍ତି। ସରି ଦିଦି, ମୁଁ ତମକୁ ଏମିତି ଡିଷ୍ଟର୍ବ କରୁଛି, ହେଲେ ମତେ ନା ବହୁତ ଚିନ୍ତା ହଉଛି ତାଙ୍କ ପାଇଁ। ବହୁତ ଡେରି ହେଇଗଲାଣି ଆଉ ସେ ଫୋନ ବି ଉଠଉନାହାନ୍ତି। ମାନେ ଏମିତି କେବେ ବି ହେଇନଥିଲା, ଆଉ ସେ କଲ୍ ବ୍ୟାକ୍ ବି କରିନାହାନ୍ତି। ତ ମୁଁ ଏହା ଭାବୁଥିଲି କି ଯେ ମୁଁ ତମକୁ ରିକ୍ୱେଷ୍ଟ କରିବି, ତମେ ଟିକେ ଘରକୁ ଯାଇ ଦେଖିପାରିବ କି ସବୁ କିଛି ଠିକ୍ ଅଛି କି ନାହିଁ?
ମୁଁ କଣ ପାଇଁ ଯିବି ତମ ଘରକୁ? ମତେ ତ ଜଣା ବି ନାହିଁ ତମେ ମାନେ କୋଉଠି ରହୁଛ। ଯେବେଠାରୁ ଯାଇଛ ଗୋଟେ ଥର ଫୋନ ବି କରିନାହ ତମେ।
ଦିଦି ଦେଖ, ମୁଁ ତମର ସବୁ ଅଭିଯୋଗ ପରେ ସଲ୍ଭ କରିଦେବି, ହେଲେ ତମେ ପ୍ଲିଜ ଏବେ ଯାଇକି ଦେଖିନିଅ ନା, ପ୍ଲିଜ।
ଠିକ ଅଛି ଭଉଣୀ, ମାଙ୍କୁ ପଚାରି ଦଉଛି। ଯଦି ମା ପରମିଶନ ଦେବେ ତାହେଲେ ମୁଁ ପଳେଇବି।
ଠିକ ଅଛି।
ଆରେ କଣ କହୁଛି ସେ ବିଷାକ୍ତ ନାଗୁଣୀ?
ମା କହୁନଥିଲା, ଅର୍ଡର ଦଉଥିଲା କି ଯାଇକି ଘରେ ଦେଖ ଭାଇ କଣ କରୁଛନ୍ତି, ତାର ଫୋନ ଉଠଉନାହାନ୍ତି। ନିଜେ ତ ପଳେଇଛି ପିକନିକ କରିବା ପାଇଁ, ଆଉ ମତେ କହୁଛି ଏବେ ଘରକୁ ଯିବା ପାଇଁ।
ମୋ ପୁଅର ଜୀବନ ଖରାପ କରିଦେଲା, ମୋ ପୁଅ ମୋ ଠାରୁ ଅଲଗା ହେଇଗଲା, ଆଉ ଏ ପୋଡା ମୁହେଁ ବୁଲୁଛି।
ତାହେଲେ ମା କଣ କରିବା, ମୁଁ ପଳେଇବି କି?
ହଁ, ମୁଁ ବି ଯିବି ସାଙ୍ଗରେ, ଚାଲ। ଆଜି ମୋ ପୁଅକୁ ବୁଝେଇ ସୁଝେଇ ଘରକୁ ନେଇ ଆସିବି, ଆଉ ସେ ନାଗୁଣୀ ପାଖକୁ ଜମା ବି ଯିବାକୁ ଦେବିନି। ହଁ, ଚାଲ ଚାଲ।
ମା ତ ଖୋଲା ଅଛି।
ବିନୟ ଭିତରେ ଥିବ, ଚାଲ ଯାଇକି ଦେଖିବା।
ହଁ ହଁ। ଭାଇ,
ବିନୟ,
ଭାଇ,
ବିନୟ,
ଭାଇ, ଭାଇ, ଭାଇ,
ବିନୟ, ବିନୟ,
ଭାଇ, ଭାଇ।
ବିନୟ, ବିନୟ, ମୋ ପୁଅ। ସେ ନାଗୁଣୀ ମୋ ପୁଅକୁ ମାରିଦେଲା।
ଚାନ୍ଦିନୀ, କୋଉଠି ଅଛ ତମେ?
ଏଇଠି ଭାଇ ଫାଶୀ ଲଗେଇ ଦେଇଛନ୍ତି।
କଣ?
ମୋ ପୁଅ ବିନୟ।
ବିନୟ, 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 ତମକୁ କଣ ହେଇଗଲା? ବିନୟ, ବିନୟ, ଉଠ ବିନୟ।
ଚୁପ୍ କର ନାଗୁଣୀ, ତୁ ଚୋଟ ମାରିଛୁ, ତୁ ହିଁ ମାରିଦେଲୁ ମୋ ପୁଅକୁ। ଏବେ ମୋ ପୁଅକୁ ଜମା ଛୁନା, ପଳା ଏଠୁ।
ମା, 2 ମିନିଟ୍ ଆପଣଙ୍କ ସାଙ୍ଗରେ କଥା ଅଛି। ଆପଣ ବିନୟ ସାଙ୍ଗରେ ଶେଷ ଥର କେବେ ଦେଖା କରିଥିଲେ?
ମୁଁ ହିଁ ମୋ ଘରୁ ବିନୟକୁ ବାହାର କରିଦେଇଥିଲି। ତା ସହ ବହୁତ ଭୁଲ କରିଛି ଏ ଡାହାଣୀ ପାଇଁ।
ଆପଣ ଶାନ୍ତ ହେଇଯାଆନ୍ତୁ, ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ।
ମୋ ପୁଅ।
ବିନୟ, ବିନୟ, ବେବି ଉଠ।
ଚାନ୍ଦିନୀ।
ମ୍ୟାଡାମ ପ୍ଲିଜ, ମୋ ଦିଦିଙ୍କୁ ବିରକ୍ତ କରନ୍ତୁନି। ଏଇ ବିଚାରୀ ଉପରେ ତ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଯଦି ଆପଣଙ୍କୁ କଥା ହବାର ଅଛି, ମୋ ସହିତ ହୁଅନ୍ତୁ।
ଆପଣଙ୍କୁ କେତେବେଳେ ଜଣାପଡ଼ିଲା କି ଆପଣଙ୍କର ଭାଇ ଫାଶୀ ଲଗେଇଛନ୍ତି ବୋଲି? ଆପଣ ତ ଏଠି ରହୁନାହାନ୍ତି।
ମୁଁ ମାଙ୍କ ପାଇଁ ଚା ନେଇକି ଆସିଥିଲି, ସେତେବେଳେ ୟାଙ୍କର ଫୋନ୍ ଆସିଲା କି ଭାଇ ତାଙ୍କର ଫୋନ୍ ଉଠାଉନାହାନ୍ତି ଆଉ ମୁଁ ଯାଇକି ଦେଖିବି।
ସେ ସମୟରେ ଆପଣଙ୍କର ଦିଦି କୋଉଠି ଥିଲେ?
ସିଏ କହିଲେ କି ସେ ପିକନିକରୁ ଫେରୁଛନ୍ତି ବୋଲି, କାଲି ହିଁ ଯାଇଥିଲେ ନିଜ ସାଙ୍ଗମାନଙ୍କ ସହିତ।
ତାଙ୍କ ସାଙ୍ଗମାନଙ୍କର ନମ୍ବର ବାହାର କର।
ଠିକ ଅଛି ମ୍ୟାଡାମ।
ବିନୟ, ବିନୟ।
କଣ ଲାଗୁଛି ଆପଣଙ୍କୁ, କଣ ହେଇଥିବ?
କଣ ହେଇଥିବ ମୁଁ ଜାଣିନି, କିନ୍ତୁ ଏମାନଙ୍କର ସବୁବେଳେ ଝଗଡ଼ା ଲାଗେ ଆଜ୍ଞା।
ଠିକ ଅଛି, ଆପଣ ଯାଆନ୍ତୁ।
ମ୍ୟାମ୍, ଟିକେ ଏପଟକୁ ଆସିଲେ। ମ୍ୟାମ୍, ଆଙ୍କର ଗୋଟେ ସାଙ୍ଗ ସହିତ କଥା ହେଲି, ପୁଷ୍ପା ନା ତାଙ୍କର।
ଆମେ ଚାନ୍ଦିନୀକୁ ପୋଲିସ ଷ୍ଟେସନ ନେଇକି ଯିବୁ ପଚରା ଉଚରା ପାଇଁ।
ମୁଁ ଯିବିନି ବିନୟଙ୍କୁ ଛାଡ଼ି, ମତେ ଛାଡ଼ି ଦିଅ, ମୁଁ ଯିବିନି।
ଏ ସୁଇସାଇଡ୍ ନୋଟ୍ କିଏ ଲେଖିଛି?
ବିନୟ ଲେଖିଛନ୍ତି ତ।
ସତ ସତ କହ, ତୁ ଲେଖିଛୁ ନା ଏଇଟା?
ମୁଁ କେମିତି ଲେଖିପାରିବି? ମୁଁ ତ ନଥିଲି ନା ସେଠି।
କୋଉଠି ବାହାରିଥିଲୁ? ମିଛ କହୁଛୁ। ଏଥିରେ ବି ତୋର ହ୍ୟାଣ୍ଡରାଇଟିଂ ଅଛି, ହଁ ନା? ଏଇ ସୁଇସାଇଡ୍ ନୋଟ୍ରେ ବି ତୋର ହ୍ୟାଣ୍ଡରାଇଟିଂ ଅଛି। ଏବେ ଜଲ୍ଦି ଜଲ୍ଦି କହ, ନହେଲେ ସତ ବାହାର କରିବାର ରାସ୍ତା ଅଛି ମୋ ପାଖରେ।
ନାଇଁ ନାଇଁ ନାଇଁ, ମୁଁ କହୁଛି। ଆମ ବାହାଘରକୁ ଲୋକମାନେ ମ୍ୟାଚ୍ ନ ଖାଉଥିବା ବାହାଘର ବୋଲି କହୁଥିଲେ। ଆମ ଭିତରେ 17 ବର୍ଷର ଡିଫରେନ୍ସ ଥିଲା। ଆମର ଯୋଡ଼ିକୁ ଲୋକମାନେ ବାପ ଝିଅର ଯୋଡ଼ି ବୋଲି କହୁଥିଲେ। କେହି ମୁହଁ ଉପରେ କହୁଥିଲେ ତ କେହି ଆଖିରେ ଆଖିରେ କହୁଥିଲେ, ହେଲେ କିନ୍ତୁ ସମସ୍ତେ କହୁଥିଲେ। ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହେଇ ମଧ୍ୟ ଦୁହେଁ ଦୁହେଁଙ୍କ ଠାରୁ ବହୁତ ଦୂରକୁ ଚାଲି ଯାଇଥିଲୁ। ଆଉ ଗୋଟେ ଦିନ ଯେତେବେଳେ ମୁଁ ପୁଷ୍ପାର ଘରେ ଥିଲି, ସେତେବେଳେ।
ଚାନ୍ଦିନୀ ମ୍ୟାମ୍, ଚାନ୍ଦିନୀ ମ୍ୟାମ୍, ଆପଣଙ୍କ ବାପା ଆସିଛନ୍ତି।
ହଁ?
ଆପଣଙ୍କ ବାପା ଆସିଛନ୍ତି।
ବାପା ଆସିଛନ୍ତି?
ହଁ ମ୍ୟାମ୍।
ବାପା!
ଏତେ ରାତି ହେଇଗଲାଣି, ଘରକୁ ଚାଲ, ଚାଲ ଘରକୁ।
ଗୁଡୁ, ଗୁଡୁ, ଏଠିକି ଆସ।
ହଁ।
କଣ ତୁ କହିଲୁ? ସେ ମୋ ବାପା? କଣ କହିଲୁ? ବାପା କି ମୋର ସେ? ସେ ମୋ ହଜବେଣ୍ଡ।
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ,
ଗୁଡୁ, ସେ ମୋ ହଜବେଣ୍ଡ।
ଚାନ୍ଦିନୀ, ଚାନ୍ଦିନୀ, ଷ୍ଟପ୍!
କଣ କହିଲୁ ତୁ?
ଚାନ୍ଦିନୀ, ଚାନ୍ଦିନୀ।
କଣ କହିଲୁ ମତେ ତୁ? ସେ ମୋ ହଜବେଣ୍ଡ। ଆଉ ତମେ ମାନେ ବି ଶୁଣି ରଖ, ସେ ମୋ ହଜବେଣ୍ଡ। ଦ୍ୱିତୀୟ ଥର ଏଇ ଭୁଲ ଯେମିତି ନ କର ତମମାନେ। ହସୁଛ କଣ ପାଇଁ? ହସୁଛ କଣ ପାଇଁ?
ଚାନ୍ଦିନୀ, ଓଭର ଆକ୍ଟ କରନି।
କଣ ପାଇଁ ହସୁଛ?
ତୁ ଓଭର ଆକ୍ଟ କରୁଛୁ। ତାର କଣ ଭୁଲ? ତାକୁ କଣ ଜଣାଥିଲା କି ସେ ତୋର ହଜବେଣ୍ଡ ବୋଲି? ଆଉ ଯଦି ତୁମ ଦୁହିଁଙ୍କ ବିଷୟରେ କେହି କିଛି ଜାଣିନଥିବେ, ତାହେଲେ ଲୋକମାନେ ଏଇଟା ହିଁ ଭାବିବେ କି ତମେ ମାନେ ବାପ ଝିଅ।
ଏଜ୍ ଡିଫରେନ୍ସ କଥା ତ ତତେ ଆଗରୁ ଜଣାଥିଲା, ହେଲେ ଏମିତି କାହିଁକି ରିଆକ୍ଟ କଲୁ? ତତେ ତ ତୋ ଘରେ ଭଲରେ ଗଢ଼ିବାର ଥିଲା, ନିଜର ଫ୍ୟାମିଲି ଆଗକୁ ବଢ଼େଇବାର ଥିଲା।
ଫ୍ୟାମିଲି? ଆରେ ଆମର ଫ୍ୟାମିଲି ହେଲେ କେତେବେଳେ ଯେ ତାକୁ ଆଗକୁ ବଢେଇଥାନ୍ତି ମୁଁ।
କଣ ପାଇଁ? ତୁମେ ସ୍ୱାମୀ ସ୍ତ୍ରୀ ଏ ବିଷୟରେ ପ୍ଲାନିଂ କରିପାରିଥାନ୍ତ।
ନାଁକୁ ମାତ୍ର ଆମେ ସ୍ୱାମୀ ସ୍ତ୍ରୀ ଥିଲୁ। ସବୁଦିନ ଝଗଡ଼ା ହଉଥିଲା ଆମର, ସବୁଦିନ। ଆରେ ଆପଣ କୁହନ୍ତୁ, କୋଉ ଭରସାରେ ମୁଁ ମୋର ଫ୍ୟାମିଲି ଆଗକୁ ନେଇପାରିଥାନ୍ତି? ବିନୟଙ୍କର ଚାକିରି ନଥିଲା, ଆଉ ଯୋଉ ଗୋଟେ ଛୋଟ ଚାକିରି ଥିଲା ସେଥିରେ ଆମ ଘରର ଭଡ଼ା ହିଁ ବହୁତ କଷ୍ଟରେ ବାହାରୁଥିଲା। ଆଉ ମୁଁ ଏ କମ୍ପ୍ରମାଇଜ ଆଉ ଆଡଜଷ୍ଟମେଣ୍ଟ ଏଇସବୁରେ ପୁରାପୁରି ବିରକ୍ତ ହେଇଯାଇଥିଲି, ବିରକ୍ତ ହେଇଯାଇଥିଲି। ଆମେ ଦୁହେଁ ସାଙ୍ଗରେ ରହୁଥିଲୁ, ହେଲେ ଆମର କିଛି ବି ସମ୍ପର୍କ ନଥିଲା, ସବୁକିଛି ଶେଷ ହେଇଯାଇଥିଲା। ଆଉ ଏଇ ସମୟରେ ମୁଁ ଶ୍ୟାମକୁ ମିସ୍ କରିବାରେ ଲାଗିଲି। ସେ ମତେ ଭଲ ପାଉଥିଲା, ଆଉ ମୁଁ ବି ତାକୁ କେବଳ ଅପମାନ କରିଥିଲି।
ତତେ ଶ୍ୟାମ କଥା କଣ ପାଇଁ ମନେ ପଡ଼ିଲା? ତୁ ତ ତାକୁ ଭଲ ବି ପାଉନଥିଲୁ।
ମୁଁ କିଛି ଜାଣିନି, ହେଲେ ଯେତେବେଳେ ମତେ ଜଣାପଡ଼ିଲା ଯେ ସେ ଶ୍ୟାମ ଆଜି ଗୋଟେ ବହୁତ ବଡ଼ ମଲ୍ଟିନ୍ୟାସନାଲ କମ୍ପାନୀରେ କାମ କରିବାରେ ଲାଗିଛି, ଆଉ କମ୍ପାନୀ ତାକୁ ଫ୍ଲାଟ୍ ଆଉ ଗାଡ଼ି ବି ଦେଇ ଦେଇଛି, ତ ମୁଁ ଭାବିବାରେ ଲାଗିଲି ଯେ କ'ଣ ମୁଁ ଶ୍ୟାମକୁ ମନା କରିକି କୌଣସି ଭୁଲ ଆଉ କରିଦେଲି କି? ହଁ, ସତରେ ଭୁଲ ମୁଁ କରିଦେଇଥିଲି, କାହିଁକି ନା ଏ ବୟସ୍କ ଲୋକ ସହିତ ବାହାଘର ପରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି। ମୁଁ ଶ୍ୟାମକୁ ମନା କରିକି ଭୁଲ କରିଥିଲି, ଆଉ ଏଇଟା ଭାବି ଭାବି ମୋର ଡିପ୍ରେସନ ଆହୁରି ଅଧିକ ବଢ଼ିବାରେ ଲାଗିଲା, ଆହୁରି ଅଧିକ ବଢ଼ିଗଲା। ଆଉ ତାପରେ ଗୋଟେ ଦିନ ପୁଷ୍ପା ମୋ ଘରକୁ ଆସିଲା, ଆଉ ସେ ମତେ କହିଲା ଯେ ସେ ଶ୍ୟାମ ଆମ ସହରକୁ ଆସିଛି। ତ ମୁଁ ନିଜେ ନିଜକୁ ଅଟକେଇ ପାରିଲିନି, ଆଉ ମୁଁ ତାକୁ ମିଶିବା ପାଇଁ ପଳେଇଲି। You are so funny.
ରୋହନକୁ ଦେଖିଲ? ରୋହନ କେତେ ମାଡ଼ ଖାଉଥିଲା କ୍ଲାସରେ। କଣ ହେଲା?
ଶ୍ୟାମ, ଆମେ ଆଉ କୋଉଠିକି ଯିବା କି?
But why? Okay.
ମୁଁ କହୁଛି।
ମୋ ସାଙ୍ଗରେ କଫି ପିଇବନି?
ବିନୟ, ତମେ
ଏଇ କଣ ରେ, କଣ ଚାଲିଛି ଏଠି? ହାତ ଛାଡ଼େ ୟାର, ହାତ ଛାଡ଼େ।
ଇଏ ମୋ ୱାଇଫ।
ବିନୟ, ଶ୍ୟାମ ଏ ମୋର କଲେଜ ଫ୍ରେଣ୍ଡ। ଶ୍ୟାମ, ଶ୍ୟାମ, ବିନୟ, ମତେ ବିଶ୍ୱାସ ହବାରେ ଲାଗିଲା ଯେ ବିନୟ ପାଇଁ ମୋ ଜୀବନ ଖରାପ ହେଇ ସାରିଛି। ଶ୍ୟାମକୁ ଦୂରକୁ ଯିବା ଦେଖି ମତେ ଏମିତି ଲାଗିଲା ଯେ ଯେମିତି ମୋ ଜୀବନର ସବୁ ଖୁସି ମୋ ଠାରୁ ଦୂରେଇ ଯାଉଛି। ମୁଁ ବାଧ୍ୟ ହୋଇ ସବୁ କିଛି ଦେଖୁଥିଲି। ମତେ ଏଇଟା ବିଶ୍ୱାସ ହବାକୁ ଲାଗିଲା ଯେ ମୋର ଏ ବର୍ବାଦ ଜୀବନର କାରଣ କେବଳ ଏଇ ବିନୟ।
ହଁ ହଁ, ମୁଁ ହିଁ ତମର ସବୁ ଅସୁବିଧାର କାରଣ। ତମକୁ ଲାଜ ଲାଗୁନି ସବୁ ଜିନିଷ ପାଇଁ ମତେ ଦୋଷୀ କରିବା? ତମର ସବୁ ନଖରାମି ସମ୍ଭାଳୁଛି ମୁଁ। ଏ ପରିବାରକୁ ସମ୍ଭାଳିବା ପାଇଁ କଣ ନ କରିଛି ମୁଁ। ଆଉ ତମେ ସେ ପୁଅ, ତମେ ସେ ପୁରୁଣା ପ୍ରେମିକ ସହ ଲୁଚି ଲୁଚିକି ଦେଖା କରୁଛ।
ହଁ ହଁ ହଁ, କାରଣ ତୋ ପରି ବୁଢା ଲୋକକୁ ବାହା ହେଇ ମୁଁ ମୋର ଜୀବନର ସବୁଠାରୁ ବଡ ଭୁଲ କରିଦେଲି।
ଏଥିପାଇଁ ତମେ ମୋ ପିଠି ପଛରେ ଚିଟିଂ କରୁଛ।
ଦେଖ ଦେଖ, ବୁଢା ଏବେ କାଶୁଛି, କାଶେ। ଛାଡ, ଛାଡେ, କାଶେ।
ଇଏ କଣ କଲ ତମେ? କଣ କଲ ତମେ? ମତେ ମାରିବାକୁ ଚାହୁଁଛ? ମତେ ମାରିବାକୁ ଚାହୁଁଛ?
ହଁ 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 ହଁ, ମୁଁ ତତେ ମାରିବାକୁ ଚାହୁଁଛି। ମୁଁ ତତେ ମାରିଦେବାକୁ ଚାହୁଁଛି। ମୁଁ ତତେ ମାରିଦେବାକୁ ଚାହୁଁଛି ବୁଢା, ମୁଁ ତତେ ମାରିବାକୁ ଚାହୁଁଛି।
କର୍ତ୍ତବ୍ୟ ୟା ସହିତ ନିଭେଇ ପାରିବେନି। ମୁଁ ନା ମୋ ସାଙ୍ଗମାନଙ୍କ ସହିତ ପିକନିକରେ ଆସିଥିଲି, ଆଉ ମୁଁ ତମ ଭାଇଙ୍କୁ କେତେବେଳ ଠାରୁ ଫୋନ କରୁଛି, ରିଙ୍ଗ ବି ହଉଛି, ହେଲେ ସେ ଉଠଉନାହାନ୍ତି।
ତୁ ବିନୟକୁ ଏତେ ଘୃଣା କରୁଥିଲୁ, ତେବେ କଣ ଦେଖିକି ବାହା ହେଇଥିଲୁ ତାକୁ?
କାହିଁକି ନା ସେ ବ୍ୟାଙ୍କରେ ମ୍ୟାନେଜର ଥିଲେ, ତାଙ୍କ ପାଖରେ ସବୁ କିଛି ଥିଲା। ସେ ତାଙ୍କ ପରିବାରର ବଡ଼ ପୁଅ। ସେ ମତେ ଗୋଟେ ସିକ୍ୟୁର ଲାଇଫ ଦେଇପାରିଥାନ୍ତେ। ଆଉ ବାହାଘର ପରେ ତ ସେମିତି ନଥିଲେ। ଆଉ ସେ ରୋମାଣ୍ଟିକ କେମିତି ହେଇପାରିଥାନ୍ତେ? ଭଲ ଭଲ ଜାଗାକୁ ନେଇଥାନ୍ତେ, ଭଲ ଭଲ ଖାଇବା ଖୁଆଇଥାନ୍ତେ, ଭଲ ଜାଗାକୁ ବୁଲେଇବାକୁ ନେଇଥାନ୍ତେ। ଆଉ ମତେ ଲାଗିଲା ଯେ ଇଏ ପାଓ ଭାଜି ଏସବୁ ତ ବହୁତ ବଢିଆ, ଆଉ ମୋର ଲାଇଫ ଏକଦମ ସେଟ୍ ହେଇଗଲା। ସେଇଥିପାଇଁ ମୁଁ ବାହା ହେଲି। କିନ୍ତୁ ବାହାଘର ପରେ ମତେ ଅନୁଭବ ହେଲା ଯେ ଇଏ ସବୁ ଭୁଲ ଥିଲା। ତାଙ୍କ ଭିତରେ ଆଉ ମୋ ବାପାଙ୍କ ଭିତରେ କିଛି ବି ଫରକ ନଥିଲା। ସବୁବେଳେ ପଇସାକୁ ନେଇ ଝଗଡ଼ା ହଉ, ଆଉ ଯୋଉଟା କିଣିବାକୁ ଚାହୁଁଥିଲି କିଣି ପାରୁନଥିଲି, ଯୋଉଟା ଖାଇବାକୁ ଚାହୁଁଥିଲି ଖାଇ ପାରୁନଥିଲି, ଯୋଉଠି ଯିବାକୁ ଚାହୁଁଥିଲି ଯାଇପାରୁନଥିଲି, ନିଜ ମନପସନ୍ଦ ଖାଇବା ଖାଇ ପାରୁନଥିଲି। ତାହେଲେ ମୁଁ ୟାଙ୍କୁ କଣ ପାଇଁ ବାହା ହେଲି? ଯେତେବେଳେ ମତେ ଏସବୁ ମିଳୁନଥିଲା ତ ସେତେବେଳେ ମତେ କେବଳ ବିରକ୍ତି ଲାଗିଲା। ଆଉ ଯେତେବେଳେ ମୁଁ ବହୁତ ଘୃଣା କଲି, ସେତେବେଳେ ମୁଁ ତାକୁ ମାରିଦେଲି।
ବନ୍ଦ କରିଦିଅ ଆକୁ ଭିତରେ।
ଚାନ୍ଦିନୀ ଗୋଟେ ଭ୍ରମରେ ବଞ୍ଚୁଥିଲା, ଯାହାର ବ୍ୟବହାର ଗୁଡ଼ିକ କୌଣସି ବିଷୟ ସହିତ ସମ୍ପର୍କ ହିଁ ନାହିଁ। ଆମ ସମାଜରେ ବହୁତ ଗୁଡ଼ିଏ ବାହାଘର କେବଳ ଏଥିପାଇଁ ଭାଙ୍ଗିଯାଏ ଯେ ବାହାଘର ପୂର୍ବରୁ ଯୋଉ ସ୍ୱପ୍ନ ଦେଖିଥିଲେ ତା ପୁରା ହୁଏ ନାହିଁ। ଆଉ ସତ୍ୟତା ଏତେ ଭୟାନକ ହେଇଥାଏ ଯେ ବାହା ହେବାକୁ ଯାଉଥିବା ବ୍ୟକ୍ତି ତା ପାଇଁ ପ୍ରସ୍ତୁତ ହେଇନଥାଏ। ଚାନ୍ଦିନୀର ସ୍ୱାମୀ ବିନୟ ଜଣେ ଅଜବ ପ୍ରକାରର ମଣିଷ ଥିଲା। ତାକୁ ନିଜ ଜୀବନ ସାଥୀକୁ ସବୁ ସତ ଲୁଚେଇବାର ନଥିଲା, ବାହାଘର ପୂର୍ବରୁ ବି ଆଉ ବାହାଘର ପରେ ବି। ଏମିତିରେ ବିନୟକୁ କଣ ଜଣାଥିଲା କି ତା ଜୀବନରେ ଏଇ ଖରାପ ଅବସ୍ଥାରେ ତାକୁ ସାହାଯ୍ୟ କରିବା ବଦଳରେ ଚାନ୍ଦିନୀ ଏତେ ଡିମାଣ୍ଡିଂ ହେଇଯିବ ଯେ ତାର ଡିମାଣ୍ଡରୁ ତା ଜୀବନଟା ନର୍କ ହେଇଯିବ। ବିନୟର ଘର ଲୋକ ଚାହିଁଥାନ୍ତେ ଯଦି ପରିସ୍ଥିତିକୁ ସମ୍ଭାଳି ପାରିଥାନ୍ତେ, କିନ୍ତୁ ସମସ୍ତେ ନିଜ ନିଜର ସ୍ୱାର୍ଥର ନିୟନ୍ତ୍ରଣରେ ଥିଲେ। ଏଇ ଚକ୍ରରେ ଫସିଗଲା ବିଚରା ବିନୟ। ୟା ସହିତ ମୁଁ ଅମିତ ପଚେରୀ ଆଜିର ଏଇ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ କେସ୍ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ। ଡରିବାନି, ଲଢ଼ିବାର ଅଛି।